ବହୁତ ଦିନ ତଳେ ସୁନ୍ଦର ନାମକ ଜଣେ ବ୍ୟବସାୟୀ ସହରଠାରୁ ଦୂର ଗୋଟିଏ ଗାଁରେ ରହୁଥିଲା। ସେ ନିଜ ଗାଁରୁ ସହରକୁ ବେପାର କରିବାକୁ ଯାଉଥିଲା। ଜିନିଷପତ୍ର ନେବା ଆଣିବା କରିବା ପାଇଁ ତା ପାଖରେ ଗୋଟିଏ ଗଧ ଥିଲା। ସେ ତାର ଗଧ ଉପରେ ସବୁ ଜିନିଷପତ୍ର ଲଦି ସହରକୁ ନେଇଯାଉଥିଲା। ସହରକୁ ଯିବା ରାସ୍ତାରେ ସେମାନଙ୍କୁ ଗୋଟିଏ ନଦୀ ପାରି ହେବାକୁ ପଡୁଥିଲା। ସୁନ୍ଦର ନିଜ ଗଧକୁ ବହୁତ ଆରାମରେ ନଦୀ ପାର କରି ସହରରେ ପହଞ୍ଚି ଯାଉଥିଲା। ସହରରେ ସବୁ ଜିନିଷପତ୍ର ଅନ୍ୟ ବେପାରୀକୁ ବିକ୍ରି କରି ପଇସା ପାଇ ପୁଣି ଘରକୁ ଫେରି ଆସୁଥିଲେ।
ବିନା ଜିନିଷପତ୍ରରେ କେତେ ଭଲ ଲାଗୁଛି। ମାଲିକ ମୋ ଉପରେ ସବୁବେଳେ ଓଜନ ଲଦି ଦେଉଛନ୍ତି ଯେ ଚାଲିବାକୁ ବି କଷ୍ଟ ହେଉଛି। ମୋତେ ପରିଶ୍ରମ କରିବାକୁ ଭଲ ଲାଗେ ନାହିଁ।
ସେମାନେ ଯେତେବେଳେ ଘରେ ପହଞ୍ଚି ଯାଆନ୍ତି, ସୁନ୍ଦର ଗଧକୁ ପେଟ ଭରି ଖାଇବାକୁ ଦିଏ। ସୁନ୍ଦର ନିଜର ଗଧର ବହୁତ ଯତ୍ନ ନିଏ, କାହିଁକି ନା ତାକୁ ଜଣାଥିଲା ଯେ ତା ବେପାର ପାଇଁ ଗଧର ବହୁତ ଦରକାର ଅଛି। ଆରଦିନ ସକାଳୁ ସୁନ୍ଦର କପା 8 ବସ୍ତା ଗଧ ଉପରେ ଲଦି ସହରକୁ ବାହାରିଲା।
ଆରେ, 8 ବସ୍ତା ହାଲୁକା ତ ଲାଗୁଛି, ହେଲେ କ'ଣ କରିବା, ସହର ପର୍ଯ୍ୟନ୍ତ ଚାଲିବାକୁ ତ ହେବ।
ସୁନ୍ଦର ସହରରେ ପହଞ୍ଚି କପା ବିକ୍ରି କଲା। ବେପାରୀ ସୁନ୍ଦରକୁ କହିଲା,
କାଲିଠାରୁ ଲୁଣ ଆଣିବ, ଲୁଣର ବହୁତ ଚାହିଦା ଅଛି।
ସୁନ୍ଦର ଏହା ଶୁଣି ନିଜ ଗଧ ସାଙ୍ଗରେ ଘରକୁ ଫେରି ଆସିଲା। ତା ଆରଦିନ ସୁନ୍ଦର ଗଧ ଉପରେ 6 ବସ୍ତା ଲୁଣ ଲଦିଲା। ଓଜନ ବହୁତ ହେଇଥିବାରୁ ଗଧର ଗୋଡ଼ ଥରିବାକୁ ଲାଗିଲା।
ଆରେ ବାପରେ, ଏତେ ଓଜନ, ମୁଁ ତ ଚାଲି ବି ପାରୁନାହିଁ।
ସୁନ୍ଦର ଗଧକୁ ଟାଣିଲା। ଗଧ ବହୁତ କଷ୍ଟରେ ଚାଲିବାକୁ ଲାଗିଲା।
ହେ ଭଗବାନ, ମୋତେ ଓଜନ ବୋହିବାରୁ ମୁକ୍ତ କର।
ସେମାନେ ଧୀରେ ଧୀରେ ନଈ ପାଖରେ ଯାଇ ପହଞ୍ଚିଲେ। ନଦୀ ପାର ହେବା ସମୟରେ ଗଧର ଗୋଡ଼ ଖସିଯିବାରୁ ସେ ନଦୀ ପାଣିରେ ପଡ଼ିଗଲା। ସୁନ୍ଦର ବହୁତ କଷ୍ଟରେ ଗଧକୁ ନଦୀ ବାହାରକୁ ଟାଣିଲା। ସେ ବସ୍ତା ସବୁ ଖୋଲି ଦେଖିଲା, ଲୁଣ ସବୁ ଧୋଇ ଯାଇଛି।
ଯାହା ହଉ, ଭଗବାନ ମୋ କଥା ଶୁଣିଲେ।
ଲୁଣ ସବୁ ଧୋଇ ଯାଇଥିବାରୁ ସୁନ୍ଦର ଆଉ ସହରକୁ ନ ଯାଇ ଘରକୁ ଫେରି ଆସିଲା।
ଆରେ ୱା, ଆଜି ତ ସହର ଯିବାକୁ ପଡ଼ିଲା ନାହିଁ। ଏବେ ପୁରା ଦିନ ଆରାମ କରିବି।
ଆରଦିନ ପୁଣି ସୁନ୍ଦର ଲୁଣ ବସ୍ତା ଲଦି ସହରକୁ ଚାଲିଲା। ସେମାନେ ଯେମିତି ନଦୀ ପାରି ହୁଅନ୍ତି, ଗଧ ଜାଣିଶୁଣି ପାଣି ଭିତରେ ଖସିପଡ଼େ। ଲୁଣ ସବୁ ଧୋଇ ଯାଉଥିବାରୁ ସୁନ୍ଦର ଆଉ ସହରକୁ ନ ଯାଇ ଘରକୁ ଫେରି ଆସନ୍ତି। ଗଧ ଏମିତି ସବୁଦିନ ଚାଲାକି କରେ।
ଗଧ ସବୁଦିନ ପାଣି ଭିତରେ ଖସି ପଡ଼ୁଥିବାରୁ ସୁନ୍ଦର ଜାଣିଗଲା ଯେ ଗଧ ଜାଣିଶୁଣି ଏସବୁ କରୁଛି। ସେ ଗଧକୁ ଗୋଟିଏ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲା। ତା ଆରଦିନ ସୁନ୍ଦର ଲୁଣ ବଦଳରେ କପା ବସ୍ତା ଲଦି ସହରକୁ ଚାଲିଲା।
ଆଜି ଓଜନ ତ କମ୍ ଜଣାପଡ଼ୁଛି, ହେଲେ ମୁଁ କ'ଣ ସହରକୁ ଯିବି? ହେ ହେ ହେ।
ନଦୀ ପାରି ହେବା ସମୟରେ ଗଧ ଜାଣିଶୁଣି ପାଣି ଭିତରେ ଖସି ପଡ଼ିଲା। ଏଥର କିନ୍ତୁ ଗଧ ଯେମିତି ପାଣିରୁ ଉଠିଲା, କପା ବସ୍ତା ସବୁ ପାଣିରେ ଓଦା ହୋଇଯାଇ ଆଉ ଅଧିକ ଓଜନ ହେଇଗଲା।
ହେ ଭଗବାନ, ଏ କ'ଣ ହେଲା?
ନିଜକୁ ବହୁତ ଚାଲାକ ଭାବୁଥିଲୁ, ଏ ଓଦା ବସ୍ତା ସହ ସହରକୁ ଚାଲ।
ବିଚରା ଗଧ ସେହି ଭାରୀ ଓଜନ ସହିତ ସହର ଆଡ଼କୁ ଚାଲିଲା।
ଭଗବାନ, ଆଉ କେବେ ବି ସେମିତି କରିବିନି।
ସେହି ଦିନଠାରୁ ଗଧ ଆଉ କେବେ ବି ଜାଣିଶୁଣି ପାଣିରେ ଖସି ପଡ଼ିଲା ନାହିଁ।